ମୋ ପୁଅ ବାଇପାସ୍କୁ ଆସୁଥିଲା, ରିଙ୍କୁ ପଟ୍ଟନାୟକ ଆଡ଼ୁ ବାଇପାସ୍ ଆଡ଼ୁ ଗଡ଼ିକିରି ଯାଉଥିଲେ। ମୋ ପୁଅକୁ ସେଠି ଓଗାଳିକିରି ଯାଇକିରି କହିଲେ, ସେ ପଚାର ଗାଡ଼ିରୁ ସବୁ ଓହ୍ଲେଇ ପଡ଼ିଲେ। ମୋ ପୁଅକୁ ସେଠି ଓଗାଳିଲେ, ପେଲା ପେଲି ବାଡ଼ିଆ ବାଡ଼ି କରିଦେଲେ। କରିକି ସେଥିରୁ ପଚାରିଲେ, ଇଏ କାହା ପୁଅ? ସେଥିରୁ ଆମ ଗାଁ ଲୋକ ତାଙ୍କ ସାଥିରେ ଥିଲେ, ସିଏ କହିଲେ ଇଏ ଅଖିନ ପୁଅ। ନା ତାକୁ ଲଙ୍ଘାକିରି ବାଡ଼ାଅ। କିନ୍ତୁ ମୋ ପୁଅକୁ ଲଙ୍ଘାକିରି ବାଡ଼େଇକିରି ମୋ ହଁ।
କିଛି ନାହିଁ, ସେ ଆପଣଙ୍କ ପୁଅକୁ କ'ଣ ପାଇଁ ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ତାଙ୍କର ଆମ ଉପରେ ରାଗ। ଆମେ ଗୋଟେ ଦଳ ନେଇକିରି ଅଛୁ, ସିଏ ଗୋଟେ ଦଳ ନେଇକିରି ଅଛନ୍ତି। ଆମ ଶ୍ୱଶୁର ଥିଲା ସେଇ ଦଳରେ, ଆମେ ବି ସେଇ ଦଳରେ ଅଛୁ। ଆମେ ଆମ ଗାଁରେ ଆମେ ଏକ ଘରିକିଆ ହେଇକିରି ଅଛୁ, ଆମେ କାହା ସାଥିରେ ମିଶୁନୁ। ସିଏ ସେଇ ସକାଶେ ଆମ ଉପରେ ରାଗ ରଖିକିରି ମୋ ପୁଅକୁ ଓଗାଳିକିରି ବାଡ଼େଇକିରି ମୋ ପୁଅ ଯେଉଁ ଗୋଡ଼ ଅପରେସନ୍ ହେଇଥିଲା ସେଇ ଗୋଡ଼ ମୋଡ଼ି ଦେଇଛନ୍ତି। ଆଉ ମୋ ଦିଅରକୁ ବହୁତ ଦିନ ପରେ ସେମିତି ବାଡ଼େଇକିରି ମୁଣ୍ଡ ଫଟେଇ ଦେଇଥିଲେ ଯେ ମୋ ଦିଅର 6 ନମ୍ବରରେ 15 ଦିନ ଖଣ୍ଡେ ମେଡ଼ିକାଲରେ ପଇଲା।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ସରକାରଙ୍କଠୁ ନ୍ୟାୟ ଚାହୁଁଛ?
ହଁ, ନ୍ୟାୟ ଚାହୁଁଛୁ।
ଶତ୍ରୁତା କ'ଣ ପାଇଁ
ରିଙ୍କୁ ପଟ୍ଟନାୟକ ନିଜେ ଆସାମୀ ରହିକିରି କହୁଛନ୍ତି, ତେମେ ଗୋଟେ ରାଜ୍ୟର ଆଇଚଟି ରାଜା ହେଇକିରି ପ୍ରଜା ପାଳିବ ବୋଲି ତେମେ ନିଜେ ଆସାମୀ ରହିକିରି ମୋ ପୁଅକୁ ତମ ଗୁଣ୍ଡା ଲଗେଇକିରି ମୋ ପୁଅକୁ ବାଡ଼େଇଛ। ମୋର ଛୋଟା ପୁଅଟା ଅପରେସନ୍ ହେଇକିରି ଆଇଥିଲା, ଗୋଟେ ଗୋଡ଼ ଭଲ ଅଛି, ଗୋଟେ ଗୋଡ଼ ଭଲ ନାହିଁ। ଯେଉଁ ଗୋଡ଼ ଅପରେସନ୍ ହେଇଥିଲା ସେଇ ଗୋଡ଼କୁ ମୋଡ଼ି ଦେଇଛନ୍ତି।
କିଏ ମୋଡ଼ିଛି?
ସେଇ ରିଙ୍କୁ ପଟ୍ଟନାୟକ ଲୋକମାନେ, ପିଲାମାନେ ସବୁ। MLA ତାଙ୍କୁ ବରାଦ ଦେଲା।
ତମେ କେମିତି ଜାଣିଲ ବରାଦ ଦେଲା ବୋଲି?
ଆମେ ପୁଅ ସବୁ କହୁଛି, ସେଠି ସବୁ ଲୋକ ଯେତେ ଥିଲେ ସମସ୍ତେ କହୁଛନ୍ତି।
ଗାଁ ଆଡ଼ୁ ବାଇପାସ୍ରୁ MLA ଗଡ଼ୁଥିଲେ, ରିଙ୍କୁ ପଟ୍ଟନାୟକ ଗଡ଼ୁଥିଲେ।
କିଏ MLA କିଏ?
ବର୍ତ୍ତମାନ ପାଇଁ ମୁଁ ମୋର ସାଡ଼ୁ ଆସିଲା ପରେ ମୁଁ ତାଙ୍କ ପାଖାପାଖି ହେଇଛି, ସେ ଡୋର୍ ଖୋଲିକି ମୁଁ ତାଙ୍କୁ ବକା ସୋଦା ସୋଦା କିଛି କରିନି। ମୁଁ ମୋର ଆସୁଥିଲି ଭୋଜି ଖାଇକି, ସେ ତାଙ୍କର ଭୋଜି ଖାଇବା ପାଇଁ ଗଡ଼ୁଥିଲେ, ମୁଁ ମୋର ଆସୁଥିଲି। ବର୍ତ୍ତମାନ ପାଇଁ ମୋତେ କହିଲେ, ଆଉ କ'ଣ କିରେ ମାଇକିଆ ବକୁଚୁ? ମୁଁ କହିଲି, ନାଇଁ, ଆପଣ MLA ତ, ମୁଁ କ'ଣ ପାଇଁ ବକିବି? ନା ହଁ, ତୁ ବା ମୋତେ ବକିଚୁ। ତାଙ୍କ ପିଲା ଲଗେଇ ମୁଁ ଏଠି ଆସିକି ଜଷ୍ଟ ସେଠୁ ଏଠିକି ପଳେଇ ଆସିଲି, ଦୋକାନଠୁ ଜଷ୍ଟ 200 ମିଟର ପଳେଇ ଆସିଲା ପରେ ବର୍ତ୍ତମାନ ପାଇଁ ମୋତେ ଦୋକାନ ନେଇ ଗଡ଼େଇକି ମାନ ମଲ୍ଲିକ ଆଉ ପ୍ରଦୀପ ସାହୁ ବର୍ତ୍ତମାନ ପାଇଁ ସମସ୍ତେ ମିଶିକି ମୋତେ ବାଡ଼େଇଲେ ଏଠି। ତାଙ୍କ ସାଥିରେ ଆଉ 3-4 ଜଣ ଥିଲା ପ୍ରଦୀପ ସାହୁ ସାଥିରେ, ବର୍ତ୍ତମାନ ପାଇଁ ବିଜେପିର ବର୍ତ୍ତମାନ 3-4 ଜଣ ମୋତେ ମିଶିକି ବାଡ଼େଇଲେ। ଦେଖନ୍ତୁ ମୋତେ କେଉଁ ଟାଇପ୍ର କ'ଣ ପାଇଁ ମୁଁ ତାଙ୍କୁ କିଛି ବି କହିନି।
ତମକୁ କ'ଣ ପାଇଁ ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ?
ସିଏ ତାଙ୍କର ବାଇପାସ୍ ଗଡ଼ୁଥିଲେ ଯାଉଥିଲେ, ମୁଁ ମୋର ସାଡ଼ୁ ଆସୁଥିଲି ଭୋଜି ଖାଇକି।
ହଠାତ୍ କିଛି କହିବାରେ ହଠାତ୍ ଆସି ବାଡ଼େଇବେ?
କିଛି ଶତ୍ରୁତା ବହୁତ କିଛି ଅଛି।
ଆଗରୁ କିଛି ଶତ୍ରୁତା ଥିଲା କି?
ବର୍ତ୍ତମାନ ପାଇଁ ସିଏ ମୋତେ କହିବା କଥା ଯେ ତୁ ମୋତେ ଆସିକି ବିଜେଡ଼ିରେ ସଂଗଠନ ବିଜେପିରେ ଆସି ସଂଗଠନ କରେ, ହେଲା। ତୁ ମୁଁ ତୋତେ ମୁଁ ମୋତେ ଡାଇରେକ୍ଟ ଆସିକି କହିଲେ ଯେ ତୁ କ'ଣ ଏଠି କ'ଣ ସଂସ୍କାର ଦେଖାଉଛୁ, ସଂସ୍କାର ଶିଖ, ସଂସ୍କାର। ରିଙ୍କୁ ପଟ୍ଟନାୟକ MLA ଆସିକି ମୋତେ କହୁଛନ୍ତି ସଂସ୍କାର ଶିଖ, ହେଲା, ଏବେଠାରୁ ସଂସ୍କାର ଶିଖ।
ସିଏ ଥାଇକି ତା ଆଗରେ ମାଡ଼ ହେଲା?
ତାଙ୍କ ଆଗରେ ସେ ଠିଆ ହେଇଥାନ୍ତି, ମୋତେ ଗୋଇଠା ମାରିଥାନ୍ତି ଏଇ ଜାଗାରେ। ଏଠି CCTV ନାହିଁ ବୋଲି ନହେଲେ ଆପଣ ପାଇପାରିଥାନ୍ତେ। ବର୍ତ୍ତମାନ ମୁଁ ଏଠି ପଡ଼ିଛି, ମୋତେ ରିଙ୍କୁ ପଟ୍ଟନାୟକ ଠିଆ ହେଇଛନ୍ତି, ମୋତେ କହୁଛନ୍ତି ସଂସ୍କାର ଶିଖ। ତାଙ୍କ ପିଲା ମୋତେ ମାରଉଛନ୍ତି, ମନ ମଲ୍ଲିକ, ପ୍ରଦୀପ ସାହୁ, ତାଙ୍କ ହାତରେ ତାଙ୍କ ଡ୍ରାଇଭର 3-4 ଜଣ ଥିଲେ, ଆସି ମୋତେ ଗୋଇଠା ଫୋଇଠା ମାରିକି ମୋ ପ୍ୟାଣ୍ଟ ସାର୍ଟ ଯେଉଁ ଟାଇପ୍ର କରୁଛନ୍ତି, ମୋ ବଟମ ଫଟମ କିଛି ନାହିଁ, ହେଲା। 10-8 ଜଣ ଥିଲେ। ବର୍ତ୍ତମାନ ପାଇଁ ମୁଁ କ'ଣ କହିବି କହୁନାହାନ୍ତି? ହେଲା, ଗୋଡ଼କୁ ବାଡ଼ାଇଛନ୍ତି, ମୋ ଗୋଡ଼ ଖରାପ, ମୋ ଗୋଡ଼ ଖରାପ, ଗୋଟେ ଗୋଡ଼ ଅପରେସନ୍ ହେଇଛି, ଆଉ ଗୋଟେ ଗୋଡ଼ ଅପରେସନ୍ ହେବ।
ତମର ଇଞ୍ଜର୍ଡ କ'ଣ ହେଇଛି? କ'ଣ ହେଇଛି?
ଏଞ୍ଜଡ଼ ବହୁତ ଭାଇ କିଛି ହେଇଛି। ମୋ ଗୋଡ଼ ଖରାପ କହିବାକୁ ଗଲେ ମୋର ଥାଇରଏଡ଼, ଭଙ୍ଗା ଗୋଡ଼କୁ ବାଡ଼ାଇଛନ୍ତି। ମୁଁ 6 ଲକ୍ଷ 40 ଖର୍ଚ୍ଚ କରିକି ଆସିଥିଲି, ବର୍ତ୍ତମାନ ଭଙ୍ଗା ଗୋଡ଼କୁ ବାଡ଼ାଇଛନ୍ତି, ଯେଉଁଟାକି ତା ଦେହରେ ଆଉଥରେ ଖର୍ଚ୍ଚ ହେବ।
ତାହେଲେ ତମେ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ ଚାହୁଁଛ?
ମୁଁ ଚାହୁଁଛି କ'ଣ ନ୍ୟାୟ ଚାହିଁ ଦରକାର। ବର୍ତ୍ତମାନ ପାଇଁ ତାଙ୍କ ବିଜେପି ସରକାର ଆସିଲେ ବି ଲୋକ ଏଇଭଳିଆ ଶାସନ ଚଲେଇବେ? ଆଁ ଆମେ ଯଦି ବିଜେଡ଼ି ଥିଲୁ ବୋଲି ଆମକୁ ଏଇଭଳିଆ ଶାସନ ବାଟରେ ଓଗାଳା ଓଗାଳି ଯେଉଁଠି ବାଡ଼େଇବେ କହୁନାହାନ୍ତି ଭାଇ? ଆମେ ବି ସରକାର ଥିଲୁ, ତମେ ବି ସରକାର ହୁଅ, କିନ୍ତୁ ଆମକୁ ଏଇଭଳିଆ ବାଡ଼େଇବେ?
ସରକାର ନ୍ୟାୟ ଚାହୁଁଛ? ନ୍ୟାୟ ନ ମିଳିଲେ କ'ଣ କରିବ?
ହଁ, ବହୁତ ନ୍ୟାୟ ମିଳିଲେ ବହୁତ ରାଜଧାନୀରେ ବି ନ୍ୟାୟ ମାଗିବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମାଗିବି, ମୋତେ ନ୍ୟାୟ ମିଳିବା ଦରକାର। କାହିଁକିନା ମୁଁ ଭୁଲ କିଛି କରିନି ନା। MLA ଅଛନ୍ତି, ମୁଁ ତାଙ୍କୁ ଶୋଧିନି କି କିଛି କରିନି। ସିଏ କହିବା କଥା ମୁଁ ଶୋଧିଛି, ମୁଁ କିନ୍ତୁ ଶୋଧିନି। କିନ୍ତୁ ସିଏ ଗାଡ଼ିରୁ ଓହ୍ଲେଇକି ଡାଇରେକ୍ଟ କହୁଛନ୍ତି ତାଙ୍କୁ ବାଡ଼ାଅ। ମୁଁ ବିଜେଡ଼ି ଲୋକ ବୋଲି ମୁଁ ସ୍ପଟ୍ ଆମ ଗାଁଟା ବିଜେଡ଼ି ଲୋକ, ମୋ ବାପା ବିଜେଡ଼ି। ହଁ, MLA ବହୁତ ସପୋର୍ଟ ଅଛି। MLA support ନଥିଲେ ସେ ଆମକୁ ବାଡ଼େଇ ଦେଇଛନ୍ତି ଏଠି ମୋ ବିଜୁ ବଜାର ଉପରେ। ହଁ, MLA କହିବା ଅନୁସାରେ ବହୁତ ହେଇଛି। ହଁ, ଗାଡ଼ିରୁ ଓହ୍ଲେଇକି ମୋତେ ବାଡ଼େଇଲେ ଡାଇରେକ୍ଟ। MLA ଥାଇକି ବାଡ଼େଇଲେ। MLA ଏଠି ଥାଉଥାନ୍ତି, ମୋତେ କହୁଛନ୍ତି କ'ଣ ତୋର କ'ଣ ତୁ ଆସିକି ବିଜେପିରେ ମିଶିଯା, କିଛି ସମ୍ପୃକ୍ତ ଦରକାର ନାହିଁ ଆମର, ବିଜେଡ଼ି ଦରକାର ନାହିଁ, ତୁ ଆସିକି ମୋ ବିଜେପିରେ ମିଶିଯା, ମୁଁ ତୋ ହାତରେ ସପୋର୍ଟ ଦେବି ନାଇଁ କି? ମୁଁ କହିଲି କ'ଣ ବାଡ଼େଇଲା ପରେ, କ'ଣ ବାଡ଼େଇଲା ପରେ ମୋତେ ସମ୍ପୃକ୍ତ ଦେବ? କିଛି ଦରକାର ନାହିଁ ମୋର, ଜୀବନ ଦେଇଦେବି। ମୋ ଗୋଡ଼ ଭାଙ୍ଗି ଯାଇଛି ବା, ମୋ ଗୋଡ଼ ଅପରେସନ୍ କରିଥିଲେ ଯେତେବେଳେ ସମୟରେ, ରିପୋର୍ଟ ଫିପୋର୍ଟ ସବୁ ଅଛି, ଆପଣଙ୍କୁ ଦେବି। କିନ୍ତୁ ମୋ ଗୋଡ଼କୁ ବାଡ଼େଇକି ଭାଙ୍ଗିଛନ୍ତି ମନ ମଲ୍ଲିକ, ପ୍ରଦୀପ ସାହୁ, ଆଉ ତାଙ୍କ ସାଥିରେ 8 7 8 7 8 ଜଣ ଥିଲେ ସେ ଏକ୍ସୟୁଭିରେ।